ରହିଲେ ଦେଖିବୁ କାଏଁ?
ଆ ଆ, ଜଲ୍ଦି ଆ। ଓ ଭାଇ, ଏ ଏ ଏ, ତତେ କହୁଛି, ତତେ କି ଜାଣିପାରୁଛ କି ନାଇଁ? ଘରେ ବୋଇଲେ ରହିବ କି? ଆମ ସହିତ ଆଇଲେ ଏଇନେ ମଜା ନବ। ବେଳେ ବେଳେ ଆସ ଆମ ସହିତ, ହେଲା। ଆଉ ଦାରିଙ୍ଗବାଡ଼ି ଭିଉ ଦେଖିବା ପାଇଁ, କିନ୍ତୁ ଆମ ଅନୁଗୁଳର ଭିଉ ଦେଖ କୋଉ ଭଳିଆ ରହିଛି, ହେଲା। ରାତି ପ୍ରାୟ ଏବେ ହେଇଥିବ 4ଟାରୁ। ଏବେ ଆମେ ଉଠି ପଡ଼ିକିନା ପ୍ରିପେୟାର ହେଇ ପଡ଼ିଛୁ ପୁରା। କ'ଣ ପାଇଁ ନା ଆମ ରାଇଡ୍ ଅଛି ଆଜି ଅନୁଗୁଳ ଟୁ କନ୍ଧମାଳ। ସେଇ ଖୁସିରେ ଆମର ସବୁ ଏବେ ଗାଡ଼ି ଗୁଡ଼ା ଲାଇନ୍ ଅପ୍ ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ସା ଲାଗୁଛି, ସୂର୍ଯ୍ୟ କିରଣ ସହିତ ଗାଡ଼ି ଗୁଡ଼ା ସବୁ ଆମର ସାଇନିଂ ମାରୁଛି। ତ hello guys, welcome back to Pradhan Babu YouTube channel. ମୁଁ ବାବୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଶୁଭ ସକାଳରେ ଗୋଟେ ସୁନ୍ଦର ସା ବ୍ଲଗ୍ରେ। ତ ସ୍ପେଶିଆଲି ଏବେ ଆମେ ଆମର ଯେଉଁ ଥିଲା କନ୍ଧମାଳ ଟ୍ରିପ୍, ମାନେ କନ୍ଧମାଳ ରାଇଡ଼୍ରେ ବାହାରି ପଡ଼ିଲୁ ଅନୁଗୁଳରୁ। ତ ଦେଖିପାରୁଥିବେ ବାଇକ୍ କିନ୍ତୁ ପଛରେ ଆମର ସବୁ ଲାଇନ୍ ଅପ୍ ହେଇକି ଅଛି, ଆଉ ପିଲାମାନେ ସମସ୍ତେ, ମାନେ ଆମର ଭାଇମାନେ ବି ସମସ୍ତେ ରେଡ଼ି ହେଇକି ଅଛନ୍ତି। ତ ଚାଲ, ରାଇଡ଼୍ ଆମର ଷ୍ଟାର୍ଟ କରିବା ଏଇଠୁ। ଏବେ କେମିତି ଅଛି ଲୋକେସନ୍, ଆଉ ପୁରା NH ଉପରେ ଆମର ବାଇକ୍ ବି ସବୁ ଲାଇନ୍ ଅପ୍ ହେଇଯାଇଛି। ତ ଦେଖ ଆଉ ମଜା ନିଅ। ଆମର ଏଇ ରୋଡ଼ରେ ଗଲା ମାନେ ଆମେ ସବୁବେଳେ ବଇଣ୍ଡାରେ ରହିକିନା ଟିକେ ଟିଫିନ୍ କରୁ, ଯାହା ବି ନାସ୍ତା ପାଣି କରୁ। ତ ସେଇ ଖୁସିରେ ଆମର ସବୁ ଏବେ ଗାଡ଼ି ଗୁଡ଼ା ଲାଇନ୍ ଅପ୍ ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ସା ଲାଗୁଛି, ସୂର୍ଯ୍ୟ କିରଣ ସହିତ ଗାଡ଼ି ଗୁଡ଼ା ସବୁ ଆମର ସାଇନିଂ ମାରୁଛି। ତ ଚାଲ ଦେଖିଦେବା ଲାଇନ୍ ଅପ୍ରେ କେମିତି ସବୁ ଗାଡ଼ି ଗୁଡ଼ା ଅଛି। ହ୍ୟାଲୋ ଗାଇଜ୍, ଚଲୋ, ଭେରାଇଟି ପୁରା ଛେଡ଼। ଆଉ ତ ଏବେ ଆମେ ଯେହେତୁ ଟିଫିନ୍ ଆମର ସରିଯାଇଛି, ତ ଏବେ ଆମେ ବାହାରି ପଡ଼ିବା। ତ ପିଲାମାନେ ସମସ୍ତଙ୍କୁ ଏବେ ମୁଁ ଯାଉଛି ଇନଷ୍ଟ୍ରକ୍ସନ୍ ଦେବି କି ଚାଲ ଭାଇମାନେ, ଆମେ ଏଇଠୁ ଜଲ୍ଦି ବାହାରିନା ପଳେଇବା, କ'ଣ ପାଇଁ ଆମକୁ ବହୁତ ବାଟ ଯିବାର ଅଛି। ତ ଚାଲ ସମସ୍ତଙ୍କୁ କହିବା, let's go. ଦେଖିକି ଖୁସି ଲାଗୁଛି, ଯାହା ହଉ କି ଆମ ପିଲାମାନେ ସବୁ ଗୋଟେ ୱେରେ, ଗୋଟେ ଲାଇନ୍ରେ ଯାଉଛନ୍ତି, ଯେଉଁଟାକି ଆମେ ଯେଉଁ ଅନୁସାରେ ଆମର ପ୍ଲାନ୍ ହେଇଥିଲା ସେଇ ଅନୁସାରେ ପିଲାମାନେ ସବୁ କାମ କରୁଛନ୍ତି। କହିବାକୁ ଗଲେ ବଜାର ଗରମ କରିଦିଆ ହେଉଛି ଆଜି, ବଜାର ଗରମ। ଅନୁଗୁଳ ପିଲା ଆସିକିନା ଏବେ ଧଳପୁର ଛକରେ ବଜାର ଗରମ। ଲୋକ ସବୁ ଦେଖୁଛନ୍ତି କୋଉଠୁ ଆସୁଛନ୍ତି ଏମାନେ ସବୁ। ଏବେ ଫାଇନାଲି ଆମେ 150 କିଲୋମିଟର ମାନେ ରାଇଡ଼ିଂ କରିନା ଆଇସାରିଲା ପରେ ଆମ ପିଲାମାନେ ସବୁ ଏଇଠି ଅଟକି ଯାଇଛୁ ଟିକେ, କ'ଣ ପାଇଁ ନା ଫଟୋ ଟିକେ ଉଠେଇବା, ଯେହେତୁ ଏତେ ଦୂର ଆମେ ପଳେଇ ଆସିଛନ୍ତି। ତ ଦେଖ ପିଲାମାନେ କେମିତି ଆମର ଫଟୋ ସୁଟିଂ କରୁଛନ୍ତି, ଆମ ବାଇକ୍ ଗୁଡ଼ା କେମିତି ଲାଇନ୍ ଅପ୍ ଅଛି। ବାଇକ୍ର ସହିତ ସହିତ ଏବେ ଆମର ହେଲମେଟ୍ ବି କୋଉ ଭଳିଆ ଲାଇନ୍ ଅପ୍ କରାହେଇଛି, ତାକୁ ଟିକେ ଦେଖିନିଅ, ମଜା ନିଅ, ଏନ୍ଜୟ କର ଆମ ଭିଡ଼ିଓ ଦେଖିକିନା। ଅଭିଦାଇ, ମଜା ଲାଗୁଛି? ଅଭିଦାଇ, ମଜା ଲାଗୁଛି? ହାଁ, ଏତେ ବାଟ ଆଇଲା ପରେ ମଜା ଲାଗୁଛି କି ଲାଗୁନି ରାଇଡ଼ିଂର? ସୁନୀଲ ରେଡ଼ି? ଧନ।
ଘରେ ରହିଲେ ଦେଖିବୁ କାଏଁ?
ଆ ଆ, ଜଲ୍ଦି ଆ। ତ ଏବେ ଦେଖିପାରୁଥିବେ ଆମର ବାଇକ୍ଟା ଗୋଟେ ଲାଇନ୍ରେ ରୋଡ଼ର ଯେଉଁ ଅଛି ହ୍ୱାଇଟ୍ ବର୍ଡ଼ର ଉପରେ ଆମେ ଲଗେଇ ଦେଇଛୁ, ଯେଉଁଟାକି ବହୁତ ସୁନ୍ଦର ସେ, ମାନେ ବହୁତ ବଢ଼ିଆ ଲାଗୁଛି। ମୋର କିନ୍ତୁ ଯେତେ ବାଇକ୍ ଅଛି, ଏଇ ବାଇକ୍ଟା ବହୁତ ପସନ୍ଦ। ଏଇଟା ହେଲା ଆମ କୃଷ୍ଣା ବାବୁଙ୍କର ବାଇକ୍, ଏଇ ବାଇକ୍ଟା ମୋର ବହୁତ ପସନ୍ଦ। ତ ଚାଲ। ଓ ଭାଇ, ଏ ଏ ଏ, ତତେ କହୁଛି, ତତେ କି ଜାଣିପାରୁଛ କି ନାଇଁ? ଘରେ ବୋଇଲେ ରହିବ କି? ଆମ ସହିତ ଆଇଲେ ଏଇନେ ମଜା ନବ। ବେଳେ ବେଳେ ଆସ ଆମ ସହିତ, ହେଲା। ତ ଏବେ ଆମେ ଗୋଟେ ଆସିନା ଗୋଟେ ଖତରନାକ ଜାଗା ଉପରେ ପହଞ୍ଚି ଯାଇଛି, ଯେଉଁଟାକି ଫୁଲବାଣୀର ଜଷ୍ଟ ଆଗରେ ଅଛି। ଦେଖିପାରୁଥିବେ, ମଜା ଆଗ ଭଳିଆ ଲାଗୁଛି। ତ ଭିଉ ଦେଖ ଭାଇ ମାନେ, ଖତରନାକ ଜାଗାର ଭିଉ ଦେଖ। ତଳେ ପଡ଼ିବ ମାନେ ଯିବ।
ଏଇଠି ଡ୍ୟାନ୍ସଟା କରିଥିଲେ ଥାନ୍ତା।
ଖାଲି ବାଲି, ଖାଲି ବାଲି।
ଖଲ୍ଲେ ବଲ୍ଲି, ଖଲ୍ଲେ ବଲ୍ଲି।